କଲମ୍ବୋରେ ଭୟଙ୍କର ହିଂସାକାଣ୍ଡ। ଅନେକ ସାଂସଦଙ୍କ ଘର ଏବଂ ଗାଡ଼ି ଜାଳିଦେଲେ ଆନ୍ଦୋଳନକାରୀ। ଶାସକ ଦଳର ଜଣେ ସାଂସଦଙ୍କ ମୃତ୍ୟୁ। ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ମହିନ୍ଦା ରାଜପାକ୍ଷେ। ଭିକ୍ଟ୍ରି ଡେ ଉତ୍ସବରେ ପୁଟିନଙ୍କ ବାର୍ତ୍ତା, ୟୁକ୍ରେନ୍ ଆକ୍ରମଣ ଏକମାତ୍ର ସଠିକ୍ ନିଷ୍ପତ୍ତି, ମସ୍କୋ ପ୍ରତି ବଢ଼ିଥିଲା ବିପଦ। ସେପଟେ ଯୁଦ୍ଧରେ ୟୁକ୍ରେନ୍ ଜିତିବା ନେଇ ଦମ୍ଭୋକ୍ତି କଲେ ଜେଲେନ୍ସ୍କି। କହିଲେ, ଖୁବ୍ ଶୀଘ୍ର ପାଳିବୁ ଦୁଇଟି ବିଜୟ ଦିବସ। ଉଦୟପୁର ଚିନ୍ତନ ଶିବିର ପାଇଁ ଦିଲ୍ଲୀ ସିଡବ୍ଲ୍ୟୁସି ବୈଠକରେ ନକ୍ସା। ସାମିଲ ହେଲେ ସୋନିଆ, ରାହୁଲ ଏବଂ ପ୍ରିୟଙ୍କା। ବରିଷ୍ଠ ନେତାଙ୍କୁ କଂଗ୍ରେସ ଅଧ୍ୟକ୍ଷାଙ୍କ ମନ୍ତ୍ର, ସଫଳତା ପାଇଁ ଶୃଙ୍ଖଳା ଏବଂ ସାମୂହିକ ଉଦ୍ୟମ ଲୋଡ଼ା। ବିଜେପିକୁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ତାତ୍ସଲ୍ୟ। କହିଲେ, ରାମଙ୍କୁ ରମ୍ବୋ କରିଦେଲେ, ରେମ୍ବୋ କରିଦେଲାଣି ଗୈରିକ ଦଳ। ଧ୍ରୁବୀକରଣ ରାଜନୀତି କରୁଛି ବିଜେପି। ମର୍ଯ୍ୟାଦା ପୁରୁଷଙ୍କୁ ଯୋଦ୍ଧା ଭାବେ କରୁଛି ଚିତ୍ରଣ। ହନୁମାନ ହେଲେଣି କ୍ରୋଧର ପ୍ରତୀକ। ଏବଂ ଭୀଷଣ ରୂପ ଧାରଣ କରି ବଙ୍ଗୋପସାଗରରେ ଉପକୂଳ ମୁହାଁ ହେଉଛି ବାତ୍ୟା ଆସାନୀ। ପୁରୀଠାରୁ 580 କିଲୋମିଟର ଦକ୍ଷିଣରେ କେନ୍ଦ୍ରୀଭୂତ। ଘଣ୍ଟା ପ୍ରତି ବେଗ 16 କିଲୋମିଟର। ଲ୍ୟାଣ୍ଡଫଲ୍ କରିବନି। 24 ଘଣ୍ଟାରେ ବାତ୍ୟାରେ ପରିଣତ ହେବ ଭୀଷଣ ବାତ୍ୟା।